ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ, ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତ ଭିଡ଼ିଓଟାକୁ ପ୍ଲିଜ୍ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ତ ଆଜି ଅଲଗା କ'ଣ ଅଛି ନା, ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟାକି ଭେଜ୍ ଚାଉମିନର। ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ମୁଁ ଭେଜ୍ ଚାଉମିନ୍ ଫାଷ୍ଟ ବନେଇବୁ, ତାପରେ ଆମେ ଭାଇ ଆଉ ମୁଁ ଦୁଇ ଜଣ ଚାଉମିନର କମ୍ପିଟିସନ୍ କରିବୁ କି ଯିଏ ବି ଫାଷ୍ଟ ହେବ ତା ପାଇଁ କିଛି ଗୋଟେ ସରପ୍ରାଇଜ୍ ଥିବ। ସେତେବେଳେ ଦେଖା, ଖାଇଲା ଟାଇମ୍ରେ ହିଁ କହିବି କ'ଣ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ପ୍ରସ୍ତୁତି ରଖିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଉମିନ୍ ପାଇଁ ମୁଁ ଏଠି ଚାଉମିନ୍ ନେଇଯାଇଛି, ଭିନେଗାର ନେଇଛି ଆଉ ବନ୍ଧାକୋବି ନେଇଛି। ଏଠି କ୍ୟାପ୍ସିକମ୍କୁ ସ୍ଲାଇସ୍ କଟ୍ରେ କାଟି ନେଇଛି। ଏଠି ରସୁଣକୁ ଚପ୍ କରି ନେଇଛି, କଞ୍ଚା ଲଙ୍କା, ଅଦା, ତାପରେ ରହିଲା ଧନିଆ ପତ୍ର, ପିଆଜ, ଏଠି soya sauce, tomato sauce, chilli sauce, ଆଉ ଏଠି ମୁଁ ଲୁଣ ନେଇଛି। ଆଉ ଏଠି ହେଲା ଚାଉମିନ୍ ମସଲା ଆଉ ଚାଟ୍ ମସଲା, ଆଉ ରହିଲା ଆମର ଚାଇନା ସଲ୍ଟ। ତ ଏଠି ମୁଁ ପାଣିକୁ ଗରମ କରି ନେଇଛି। ଏଥିରେ ମୁଁ ଗୋଟେ ପୁରା ଫୁଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି। ଆଉ ଏଥିରେ ମୁଁ ଏବେ ଅଳ୍ପ ରିଫାଇନ୍ ତେଲ ବି ଆଡ଼୍ କରିନେବି। ତ ପାଣି ଫୁଟିଲେ ମୁଁ ଏଥିରେ ଚାଉମିନ୍ ପକାଇବି। ତ ପାଣି ଫୁଟିଗଲାଣି, ମୁଁ ଏବେ ଚାଉମିନକୁ ପକାଇ ଦେଉଛି। ବାପରେ! ତ ବର୍ତ୍ତମାନ ମୁଁ ଏଠି ଚାଉମିନଟାକୁ ପକାଇ ଦେଇଛି। ଏଇଟା ମୁଁ 500 ଗ୍ରାମ ଚାଉମିନ ନେଇଛି। ତ ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଚାଉମିନଟା ସିଝିଗଲାଣି। ତ ବର୍ତ୍ତମାନ ମୁଁ ଏଠି ଚାଉମିନଟାକୁ ଧୋଇ ଦେଇକି ସେଥିରେ ରିଫାଇନ୍ ତେଲ ଗୋଳେଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଚାଉମିନ କରିବା। ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଏବେ ରିଫାଇନ୍ ତେଲ ପକାଇଦେବା। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏବେ ରସୁଣ ପକାଇଦେବା। ତ ବର୍ତ୍ତମାନ ଆମ ସେଫ୍ ଚେଞ୍ଜ ହେଇଗଲେ, ମୁଁ ପଳେଇ ଆସିଲି, ବଡ଼ ସେଫ୍ ପଳେଇଗଲେ, ଆସିଗଲେ, ସରି। ମୁଁ ହେଲି ଛୋଟ ସେଫ୍, ଇଏ ହେଲେ ବଡ଼ ସେଫ୍। ଅଦା, ତାପରେ କଞ୍ଚା ଲଙ୍କା। ଏବେ କ୍ୟାପ୍ସିକମ୍କୁ ବି ପକାଇଦେବା। ବର୍ତ୍ତମାନ ପିଆଜ ପକାଇଦେବା, ଅଳ୍ପ ପିଆଜ ପକାଇବା। ତାପରେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି କିଛି ଏପଟ ସେପଟ କରିଦେଲା ପରେ ତାପରେ ଆମେ ଭିନେଗାର ଆଡ଼୍ କରିବା। ତ ଏବେ ସେଥିରେ ସୋୟା ସସ୍ ପକାଇଦେବା।
ଇଏ ବଡ଼ ସେଫ୍ କ'ଣ ପାଇଁ ନା ଇଏ ହେଲେ ହୋଟେଲ ମ୍ୟାନେଜମେଣ୍ଟ ପିଲା, ତ ସେଥିପାଇଁ ସେ ସବୁ ଏମିତି ଭଲ ଭଲ ଆଇଟମ୍ସ ବନାନ୍ତି। ଆଉ ଆମେ ହେଲୁ ଘର ସେଫ୍। ଆଉ ତେବେ ଚାଇନା ସଲ୍ଟ ପକାଇବା। ତ ବର୍ତ୍ତମାନ ଚାଉମିନକୁ ପକାଇଦେବା। ଚାଉମିନଟା ସିଝିଗଲା ପରେ ଯଦି ଆପଣ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ଚାଉମିନଟା ଗୋଟା ଗୋଟା ହେଇକି ରହିବ, ଜମା ପରସ୍ପର ଲାଗିବନି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଚାଉମିନ ମସଲା, ଚାଟ୍ ମସଲା ମିଶାଇ ପକାଇଦେବା। ବର୍ତ୍ତମାନ ତାକୁ ସବୁ ଭଲ ଭାବେ ଗୋଳେଇଦେବା। ତ ବର୍ତ୍ତମାନ ସେଥିରେ ଟମାଟୋ ସସ୍ ପକାଇଦେବା। ତାପରେ ଚିଲି ସସ୍। ବର୍ତ୍ତମାନ ତାକୁ ଭଲ ଭାବେ ପୁଣି ଥରେ ଗୋଳେଇଦେବା। ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇଦେବା। ଗୋଳେଇବା ସମୟରେ ସବୁବେଳେ ତଳୁ ହିଁ ଗୋଳେଇବେ, କାହିଁକିନା ଚାଉମିନଟା ଯେହେତୁ ସିଝି ଯାଇଥାଏ, ସେ ତଳେ ଲାଗିଯାଏ। ତ ଯେତେ ତାକୁ ଭଲସେ ଫ୍ରାଏ କରିବେ, ତା ପାଣି ଅଂଶଟା ମରିଗଲେ ହିଁ ଚାଉମିନର ଟେଷ୍ଟଟା ବଢ଼ିଥାଏ। ତ ଚାଉମିନ ତ ହେଇଯିବ, 5-10 ମିନିଟ୍ ଭିତରେ ହେଇଯିବ। ତ ମୁଁ ଆପଣମାନଙ୍କୁ ଖାଇବା ଟାଇମ୍ ହିଁ ଦେଖେଇବି। ତ ବର୍ତ୍ତମାନ ଚାଉମିନ ତ ହେଇଗଲାଣି। ତ ଆମ ଦୁଇ ଜଣଙ୍କ ଭିତରେ ଏବେ କମ୍ପିଟିସନ୍ ଲାଗିବ। ଯିଏ ଫାଷ୍ଟ ହେବ ସିଏ, ମୁଁ ଯଦି ଫାଷ୍ଟ ହେଲି ସିଏ ମୋତେ 1000 ଟଙ୍କା ଦେବେ, ସିଏ ଯଦି ଫାଷ୍ଟ ହେବେ ମୁଁ ତାଙ୍କୁ 1000 ଟଙ୍କା ଦେବି। ତ ଏବେ ଷ୍ଟାର୍ଟ କରିବା।
ତାପରେ ମୁଁ ବାଦେଲି ତ ମୁଁ ବାଦେଲି।
ଷ୍ଟାର୍ଟ।
ମୁଁ ତ ବାଦେବି ଆଉ। ବଢିଆ ଲାଗୁଛି ରେ।
କେମିତି ହେଇଛି? ବହୁତ ବଢ଼ିଆ ହେଇଛି।
ସରିଲାଣି।
ରୁହ। ହାରିଯିବ ହେଲା।
ମୁଁ ଜିତିଗଲି।
ଧୀରେ ଧୀରେ ଖାଉନା, ମୋବାଇଲ।
ମୁଁ ଜିତିଲି, ମୁଁ ସବୁ ଖାଇଦେଲି। ମତେ 1000 ଟଙ୍କା ଦେ। ମତେ ଦଉନ।
ହଁ। ଯାଅ।
ତ ସାଙ୍ଗରେ ମୁଁ ଜିତିଛି। ଆଉ ମୁଁ ତ ଜିତିଲୁ, ମୁଁ ଜିତିଲି। ଯିଏ ବି ଆଗ ତାକୁ ଦେବି 100 ଟଙ୍କା। 1, 2, 3, 10, 9, 10, 9, 8, 7, 6, 5, 4, 3, 2, 1, 0। ଇଏ ଗେମ୍ଟା ବହୁତ ଜଲ୍ଦି ହେବ, ଟାଇମର ବହୁତ ଜଲ୍ଦି ଏବେ ହେଇଛି ଏ 35। ଟିକେ ସମୟ 10 ତାପରେ ଦେଖିବା। ଜଲ୍ଦି ଖାଅ। ଯଦି ଯିଏ ବି ମିଳିବ ତାକୁ ମିଳିବ 100 ଟଙ୍କା, ଆଉ ଯିଏ ହାରିଲା ତାକୁ ମିଳିବ କଞ୍ଚା କଞ୍ଚା ଲଙ୍କା। ତମେ ଦେଇଛ ତ ମୁଁ ଦେବି ତମକୁ ଯେ 1000 ଟଙ୍କା। ଯଦି ପାପା ଦେଇଥିଲେନି ତାଙ୍କୁ ଦେବି କଞ୍ଚା ଲଙ୍କା। ଯଦି ପାପା ଦେଇଥିଲେ ତ ତାଙ୍କୁ ଦେବି 1000 ଟଙ୍କା, ଆଉ ତମେ ହାରିଲ ତ ତମକୁ ଦେବି କଞ୍ଚା ଲଙ୍କା। ହେଲା ତ ପାପା ତ ଖାଇଦେଲେ। ପାପା ଏମିତି ପାପା ଦେଇଥିଲେ। 1000 ଟଙ୍କା ନେବାକୁ ବାସ୍ ଏତିକି ଟାଇମ୍ ଅଛି। 10, 9, 8, 7, 6, 6, 5, 4, 3, 2, 1, 0। ତ ଏଇଥିରେ ଜିତିଲା ମୋ ମାମା। ମାମା ସବୁ ଖାଇଦେଲେଣି। ଆଉ ଆମ ମାମା ଜିତା, ଆଉ ସିଏ ହାରିଲେ। ଏବେ ମିଳିବ ଆଙ୍କୁ କଞ୍ଚା ଲଙ୍କା। ହଁ, ୟେସ୍। ତମକୁ 1000 ଟଙ୍କା ମିଳିବ ଆଉ ଆଉ ତମକୁ ମିଳିବ କଞ୍ଚା ଲଙ୍କା।
ପାଣି, ପାଣି। କିଏ ଜିତିଲା?
ଆଉ ଜିତିଲା, ଆଉ ମୁଁ ଛାଡ଼ିଦେଲି।
ପାଣି ସରିଗଲା।
କଞ୍ଚା ଲଙ୍କା ଖା। ତମେ ଆଗ ତ ତମେ ଖାଅ।
ଛାଡ଼ିଦେଲା। ତ ମୁଁ ଜିତିଗଲି। ଦିଅ, 1000 ଟଙ୍କା ଦିଅ।
ହଁ, ମୁଁ ଦଉଛି ମ।
ମୁଁ ଦେବି ଆଉ।
ମୁଁ ଦଉଛି।
ଦିଅ।
1000 ଟଙ୍କା ଟିକେ ମତେ ଗୋଟେ ଦଉନା, ମତେ ଗୋଟେ ଦିଅ।
ହଉ, ନିଅ।
ତ ମୁଁ ଜିତିଗଲି।
ମତେ ଗୋଟେ ଦଉନା।
ହାରିଗଲେ।
ମତେ ଗୋଟେ ଦଉନା। ଦେ ଦେ ଦିଅ।
ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ।
ମତେ ଗୋଟେ ଦିଅ ଭାଇ।
ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।
Bye bye.